ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ନାରୀ ମହଲ। ପ୍ରତିବର୍ଷ ଆଜିର ଦିନକୁ ରାଷ୍ଟ୍ରୀୟ ବାଳିକା ଦିବସ ଭାବରେ ପାଳନ କରାଯାଉଛି। କନ୍ୟା ସନ୍ତାନମାନଙ୍କ ମହତ୍ତ୍ୱକୁ ବୁଝିବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ ସର୍ବୋପରି କୌଣସି ପୁଅ ଝିଅ ଭେଦଭାବ ନ ରଖି କନ୍ୟା ସନ୍ତାନର ସାମାଜିକ ଗୁରୁତ୍ୱକୁ ଉପଲବ୍ଧି କରାଇବାର ଉଦ୍ଦେଶ୍ୟ ନେଇ ଆଜିର ଏହି ଦିବସକୁ ପାଳନ କରାଯାଉଛି। କନ୍ୟା ସନ୍ତାନମାନଙ୍କୁ ଘରୋଇ ହିଂସା, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା ପ୍ରଭୃତି ନାନାବିଧ ଅତ୍ୟାଚାରରୁ ସୁରକ୍ଷା ଯୋଗାଇ ଦେବାକୁ ଏହି ଜାନୁଆରୀ 24କୁ ରାଷ୍ଟ୍ରୀୟ ବାଳିକା ଦିବସ ଭାବରେ ପାଳନ କରାଯାଇ ଆସୁଛି। କନ୍ୟା ସନ୍ତାନମାନଙ୍କ ଉନ୍ନତି ଏବଂ ସାମାଜିକ ପ୍ରଗତି ପାଇଁ ଏହି ଦିବସ ପାଳନ କରାଯାଉଛି। ସମାଜର ସବୁ କ୍ଷେତ୍ରରେ ପୁଅ ଝିଅଙ୍କର ସମାନ ଅଧିକାର ଆଣିବା ପାଇଁ ଆହ୍ୱାନ ଦିଆଯାଉଛି। 2008 ମସିହାରେ କେନ୍ଦ୍ରୀୟ ମହିଳା ଏବଂ ବାଲ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏହା ପାଳନ କରାଯାଇ ଆସୁଛି। ତେବେ ସାରା ଦେଶରେ ଲିଙ୍ଗଗତ ସମାନତାକୁ ରକ୍ଷା କରିବା ଦିଗରେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ ଜାରି ରହିଛି। ଏହି ଅବସରରେ ଆସନ୍ତୁ ଶୁଣିବା ଆଲୋଚନା, ରାଷ୍ଟ୍ରୀୟ ବାଳିକା ଦିବସ ଏକ ଆହ୍ୱାନ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଝିଅମାନଙ୍କର ଅଧିକାର ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରି ଆସୁଥିବା ବ୍ୟକ୍ତିତ୍ୱ ରୁକ୍ମିଣୀ ପଣ୍ଡା। ରୁକ୍ମିଣୀ ପଣ୍ଡା, ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ସମସ୍ତେ ଜାଣୁ ଯେ ଆଜି ସାରା ଦେଶରେ ପାଳିତ ହେଉଛି ରାଷ୍ଟ୍ରୀୟ ବାଳିକା ଦିବସ। ଆପଣ ତ ଝିଅମାନଙ୍କ ଅଧିକାର ଏବଂ ସ୍ଥିତିରେ ପରିବର୍ତ୍ତନ ପାଇଁ କାମ କରି ଆସୁଛନ୍ତି, ତେଣୁ ଏହି ଦିବସ ପାଳନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଟିକେ କୁହନ୍ତୁ।
ଏଇ ଯେଉଁ ଆମେ ଜାତୀୟ ବାଳିକା ଦିବସଟି ପାଳନ କରୁଛୁ ଜାନୁଆରୀ 24 ତାରିଖରେ, ଏଇଟା 2008 ମସିହାରୁ ଆମର ଆରମ୍ଭ ହେଇଛି। ଆମର ଭାରତ ସରକାରଙ୍କର ମହିଳା ଓ ବାଳ ବିକାଶ ମନ୍ତ୍ରଣାଳୟ ଏଇ ଦିବସଟିକୁ ଆରମ୍ଭ କରିଛନ୍ତି 2008 ମସିହାରୁ। ଏଇଟାକୁ ଜାନୁଆରୀ 24ରେ କରିବାର ମଧ୍ୟ ଗୋଟେ ତାତ୍ପର୍ଯ୍ୟ ଅଛି, କାରଣ ଆମେ ଇନ୍ଦିରା ଗାନ୍ଧୀ ସେଇଦିନ ହିଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଆମେ ଦେଶରେ ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣର ଗୋଟେ ପ୍ରତୀକ ଭାବରେ ଦେଖୁ। ତେଣୁ ଜାନୁଆରୀ 24 ଦିନ ସାରା ଦେଶରେ ଆମର ଏଇ ଯେଉଁ ଦିବସଟିକୁ ପାଳନ କରାଯାଏ। ଏଥିର ଆଭିମୁଖ୍ୟଟି ହେଉଛି ଆମେ କେମିତି ସମାଜରେ ବିଭିନ୍ନ ପ୍ରକାର ପ୍ରଚଳିତ ଲିଙ୍ଗଗତ ଭେଦଭାବ ଦୂର ହୋଇପାରିବ ବା ଝିଅମାନେ ଯେଉଁ ଅସମାନତା ଭୋଗୁଛନ୍ତି, ଅର୍ଥାତ୍ ସେମାନଙ୍କୁ ଶିକ୍ଷାରେ ଠିକ ଭାବରେ ସୁବିଧା ମିଳୁନାହିଁ ବା ତାଙ୍କର ସ୍ୱାସ୍ଥ୍ୟ ବହୁତ ପଛରେ ଅଛି ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରୁନି, କେମିତି ଝିଅମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ଏବଂ ଲିଙ୍ଗଗତ ଭେଦଭାବ ଦୂର ହେଇପାରିବ, ସେଇ ଆଭିମୁଖ୍ୟ ରଖିକି 2008 ମସିହାରୁ ଏଇ ଦିବସଟି ଆରମ୍ଭ ହୋଇଛି।
ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ ଗୋଟିଏ ସାଧାରଣ ଆଲୋଚନା ହୁଏ ଯେ ସମାଜରେ ଝିଅମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକ। ଆମେ ସମସ୍ତେ ଆଜି 2022 ମସିହାରେ ପାଦ ଥାପିଲେଣି। ଆଜିର ଦିନ ଯେମିତିକି ସମାଜ ଏବଂ ସମୟ ଉଭୟ ପ୍ରଗତିଶୀଳ, ତଥାପି କାହିଁକି ଛୋଟ ଝିଅଟେ ହେଉନା କାହିଁକି ନିଜ ପାଇଁ ସଂଘର୍ଷର ରାସ୍ତାରେ ଆଜି ଅଛି, ଲାଗୁଛି ଆଜି ବି ତା ପାଇଁ ସବୁ ଅବ୍ୟବସ୍ଥିତ।
ଦେଖନ୍ତୁ, ଏଇଠି ଆମେ ଭାବିବାକୁ ପଡ଼ିବ, ଆମେ ଯେଉଁ ବ୍ୟବସ୍ଥା ଭିତରେ ବଞ୍ଚିଛୁ, ଆମେ ଯେଉଁ ସମାଜରେ ବାସ କରୁଛୁ, ସେ ସମାଜଟା ହେଉଛି ଗୋଟେ ପିତୃକୈନ୍ଦ୍ରିକ ବ୍ୟବସ୍ଥା। ଏ ପିତୃକୈନ୍ଦ୍ରିକ ବ୍ୟବସ୍ଥାରେ ଆମେ ସବୁବେଳେ ଯେଉଁ ଝିଅମାନଙ୍କୁ ବା ମହିଳାମାନଙ୍କୁ ଗୋଟେ ତଳ ସ୍ତରର ବୋଲି ଭାବିଥାଉ, ଯାହା ଫଳରେ ଆମେ ତାଙ୍କୁ, ଆମେ ଯଦିଓ ବହୁତ ପ୍ରଗତି କରୁଛୁ, ଆପଣ ଯଦି ଦେଖିବେ ଦେଶର ଜାତୀୟ ଆୟରେ ପରିବର୍ତ୍ତନ ହେଇଛି, ବହୁତ ବଢ଼ିଛି, ବା ଆପଣ ଯଦି ଦେଖିବେ ଆବସଲ୍ୟୁଟ୍ ନମ୍ବରରେ ଝିଅମାନଙ୍କର ଶିକ୍ଷାରେ ବୃଦ୍ଧି ହେଇଛି, ଆଗରୁ ଯେତିକି ଝିଅ ପାଠ ପଢ଼ିବାକୁ ଆସୁଥିଲେ ଏବେ ପାଠ ପଢ଼ିବାକୁ ଅଧିକା ଝିଅ ଆସୁଛନ୍ତି, ବା ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ଝିଅମାନେ ଟିକେ ଟିକେ ଆଗଭର ହେଉଛନ୍ତି, ଯେଉଁଟା ଆଗରୁ ନଥିଲା। ଏମିତି ନୁହେଁ ଯେ କିଛି ପରିବର୍ତ୍ତନ ହେଇନି ବା କିଛି ଉନ୍ନତି ହେଇନି, କିନ୍ତୁ ଯେମିତି ହବା କଥା, ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ଝିଅମାନେ ଯଦି ଗୋଟେ ବ୍ୟକ୍ତି ହିସାବରେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିଲାନି ବା ସେମାନେ ଯେଉଁ ଦେଶର ବିକାଶରେ ତାଙ୍କର ଯୋଗଦାନକୁ ଯଦି ଅବହେଳା କରାଗଲା, ସେଇଟା ହେଉଛି ଆମ ପାଇଁ ସବୁଠାରୁ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ଆମକୁ ଟିକେ ଆହୁରି ଟିକେ ସଚେତନ ଭାବରେ ଭାବିବାର ଅଛି କେଉଁଠି ସମସ୍ୟାଟା ରହୁଛି। ପ୍ରଥମେ ତ ଆପଣ ଯଦି ଦେଖିବେ ଆମ ସମାଜରେ ସମସ୍ୟା ଯଦି ଦେଖିବେ, ଝିଅମାନଙ୍କର ସଂଖ୍ୟା କେତେ କମି କମି ଯାଉଛି, ଯାହାକୁ ଆମେ ଲିଙ୍ଗ ଅନୁପାତରୁ ଆମେ ହିସାବକୁ ନେଇଥାଉ। ଏବେ ତ 2021ରେ ଯେଉଁ ଜନଗଣନା ହେବ ତାର ଫଳାଫଳକୁ ଆମେ ଅପେକ୍ଷା ରଖିଛୁ, କିନ୍ତୁ ଯେଉଁ ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥା, ଯେଉଁ NFHS 5, ତାର ଯେଉଁ ରେଜଲ୍ଟଟି ଆସିଛି, ସେଥିରେ କୁହାଯାଉଛି ଯେ ଝିଅମାନଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି। ତେବେ ଭାବିବାକୁ ପଡ଼ିବ ଏଇଟା ଗୋଟେ ଶୁଭ ସଂକେତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ଗୋଟେ ବହୁତ ବିଡ଼ମ୍ବନାର ବିଷୟ ହେଉଛି, ଦେଶରେ ଆମେ ଦୁଇ ପ୍ରକାର ଲିଙ୍ଗ ଅନୁପାତ ଦେଖୁ। ଗୋଟେ ହେଲା ସାଧାରଣ ଲିଙ୍ଗ ଅନୁପାତ, ଯେଉଁଠି ବୟସ୍କ ପୁରୁଷ ଆଉ ବୟସ୍କ ମହିଳାମାନଙ୍କର ଅନୁପାତ ଦେଖୁ, ଆଉ ଗୋଟେ ଚାଇଲ୍ଡ ସେକ୍ସ ରେସିଓ ବା 0ରୁ 6 ବର୍ଷ ବୟସର ଛୁଆମାନଙ୍କର ସଂଖ୍ୟାରେ ଆମେ ଦେଖୁ କେତେ ହଜାରେ ପୁଅରେ କେତେ ଝିଅ ଅଛନ୍ତି। ତ ସେଇ ଯେଉଁ ଚାଇଲ୍ଡ ସେକ୍ସ ରେସିଓ ବା ଶିଶୁ ଲିଙ୍ଗ ଅନୁପାତଟା କ୍ରମାଗତ ଭାବରେ ବହୁତ ଆମ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି। ବହୁତ ତାଙ୍କର ସଂଖ୍ୟାଟା କମି କମି ଯାଉଛି। ତେଣୁ ସମାଜରେ ଯେଉଁ ସାମଗ୍ରିକ ଭାବରେ ଯଦି ଆମର ମାନସିକତାରେ ପରିବର୍ତ୍ତନ ନ ହେବ, ଆମେ ଝିଅମାନଙ୍କୁ ଗୋଟେ ବ୍ୟକ୍ତି ହିସାବରେ ଦେଖିବାର ଯେଉଁ ମାନସିକତା ଯଦି ଆମ ଭିତରେ ନ ଆସିବ, ତାହେଲେ ହୁଏତ ସେମାନଙ୍କର 2022 ଛଡ଼ା ଆହୁରି କିଛି ଆଗକୁ ଗଲେ ମଧ୍ୟ ସେମିତି ସେମାନେ ତାଙ୍କର ଉନ୍ନତିଟା ହେଇପାରିବ ନାହିଁ।
ଯୋଉଠି ଅଛୁ ଆମେ ସେଇଠି ଆଜ୍ଞା, ତେବେ କେତୋଟି ମୌଳିକ ଆବଶ୍ୟକତା, ଯେମିତିକି ଝିଅମାନଙ୍କର ଶିକ୍ଷା, ଆଇନଗତ ଅଧିକାର, ଲିଙ୍ଗ ଭେଦ, ବାଲ୍ୟ ବିବାହ, ପୋଷଣଯୁକ୍ତ ଖାଦ୍ୟ, ଏସବୁ ଝିଅମାନଙ୍କର ସ୍ଥିତି ପରିବର୍ତ୍ତନର ମୂଳ ଆଧାର ବୋଲି ଆମେ ଜାଣିଛୁ।
ସେଇଠି ରହିବୁ।
ତେବେ ଏ ବିଷୟରେ ଆପଣ ଶ୍ରୋତାମାନଙ୍କୁ କ'ଣ ଧାରଣା ଦେବେ?
ଏ ବିଷୟରେ ମୁଁ କହିବାକୁ ଚାହିଁବି, ମୁଁ ଯେହେତୁ ଖାଲି ଓଡ଼ିଶାରେ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଏଇ ବିଷୟ ସବୁକୁ ନେଇକି କାମ କରୁଛି। ଝିଅମାନଙ୍କର ଶିକ୍ଷାରେ ନିଶ୍ଚିତ ଭାବରେ ଟିକେ ଟିକେ, ମୁଁ ଆଗରୁ ବି ମଧ୍ୟ କହିଲି, ଟିକେ ଟିକେ ପରିବର୍ତ୍ତନ ହେଇଛି। ଆମେ ଯେଉଁ ମଧ୍ୟବର୍ଗର ପରିବାରମାନେ ତାଙ୍କର ଝିଅମାନଙ୍କୁ ପାଠ ପଢ଼ିବାକୁ ପଠାଉଛନ୍ତି, କିନ୍ତୁ ସେଥିରେ ଆହୁରି ଅନେକ ଅସୁବିଧା ଅଛି। ଡ୍ରପ୍ ଆଉଟ୍ ରେଟ୍ ଝିଅମାନଙ୍କର ଆପଣ ଯଦି ଦେଖିବେ, ପରିସଂଖ୍ୟାନ ଦେଖିବେ, ଝିଅମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ବହୁତ ଭାବରେ ଝିଅମାନେ ପାଠ ଛାଡ଼ୁଛନ୍ତି। ଖାସ କରିକି ଯେତେବେଳେ ଯେଉଁ ମାଧ୍ୟମିକ ଶିକ୍ଷା ସରିକି ଯେତେବେଳେ ହାଇସ୍କୁଲ ପାଠ୍ୟକ୍ରମକୁ ଯାଉଛନ୍ତି, ସେଇଠି ସେମାନଙ୍କର ଶିକ୍ଷାରେ ଡୋରି ବନ୍ଧା ହେଉଛି ବା ସେମାନଙ୍କର ଡ୍ରପ୍ ଆଉଟ୍ଟା ହେଉଛି। ତାର କାରଣ ଆମେ ଯଦି କାମ କରିବା ଭିତରେ ଆମେ ଦେଖିଛୁ ଯେ ଝିଅମାନଙ୍କୁ ବହୁତ ଆମ ଓଡ଼ିଶା କଥା ଯଦି ଆମେ ଆପଣ ଭାବିବେ, ଯେଉଁ ଉପାନ୍ତ ଅଞ୍ଚଳରେ ବହୁତ ଦୂର ଚାଲି ଚାଲିକି ଯିବାକୁ ପଡ଼େ ଝିଅମାନଙ୍କୁ ଗୋଟେ ସ୍କୁଲକୁ ଯିବାକୁ ହେଲେ, ହାଇସ୍କୁଲକୁ ଯିବାକୁ ହେଲେ। ତେଣୁ ସେଇ ଯେଉଁ ରାସ୍ତାଘାଟରେ ସେମାନଙ୍କୁ ବିଭିନ୍ନ ପ୍ରକାର ଅସଦାଚରଣର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ କି ପରିବାରମାନେ ରାଜି ପଡ଼ନ୍ତିନି ତାଙ୍କର ଝିଅମାନଙ୍କୁ ସେମାନେ ପିବର୍ଟି ପରେ ବା ପ୍ରାପ୍ତବୟସ୍କ ହେଲା ପରେ ତାଙ୍କୁ ପଠାଇବା ପାଇଁକି ସ୍କୁଲକୁ ଇଚ୍ଛା କରନ୍ତିନି। ତାପରେ ଯଦି ଆପଣ ସ୍କୁଲରେ ଯାଇକି ପରେ ବି ଗୋଟେ ଭଲ ପରିବେଶ ନଥାଏ, ଯେଉଁଥିରେ ଆପଣମାନେ ବି ଦେଖୁଥିବେ ବିଭିନ୍ନ ପ୍ରକାର ରିପୋର୍ଟ ବି ଆମ ଆଖି ସାମ୍ନାକୁ ଆସୁଛି, ଗୋଟେ ନିରାପଦ ପରିବେଶ ନଥାଏ, ସେଥିପାଇଁ ମଧ୍ୟ ଝିଅମାନେ ବହୁତ ଭାବରେ ଡରିଥାନ୍ତି ସ୍କୁଲକୁ ଯିବା ପାଇଁକି, ମାନେ ସେମାନେ ପ୍ରାପ୍ତବୟସ୍କ ହେଇଗଲା ପରେ। ତାପରେ ଯଦି ଆପଣଙ୍କର ଦେଖିବେ କେଉଁଠି ଶୌଚାଳୟର ବ୍ୟବସ୍ଥା ନାହିଁ ବା ଶୌଚାଳୟ ବ୍ୟବସ୍ଥା ଥିଲେ ବି ସେଇଟା ଗୋଟେ ଠିକ୍ ଭାବରେ କାମ କରିବା ଅବସ୍ଥାରେ ନାହିଁ, ପାଣି ନାହିଁ, ତାହେଲେ ଝିଅମାନେ ଯେଉଁ ତାଙ୍କର ଯେଉଁ ପିରିୟଡ଼ ସମୟରେ ଯିବାକୁ ସ୍କୁଲକୁ ନିହାତି ଭାବରେ ସେମାନଙ୍କୁ ଅସୁବିଧା ହୁଏ ଆଉ ସେମାନେ ଡରନ୍ତି ଏବଂ ବାପା ମା ମାନେ ମଧ୍ୟ ଇଚ୍ଛା ପ୍ରକାଶ କରିନଥାନ୍ତି। ତା ସାଙ୍ଗରେ ଯଦି ଆମେ ଦେଖିବା ଝିଅମାନଙ୍କର ଯେଉଁ ଶିକ୍ଷକଙ୍କର ଅନୁପାତ ଯଦି ଦେଖିବା, ସେଥିରେ ଯେଉଁ ମହିଳା ଶିକ୍ଷକ ସାଧାରଣ ଭାବରେ ଟିକେ ସଂଖ୍ୟାରେ କମ୍ ଥାନ୍ତି। ସେଇଟା ବି ଆହୁରି ଗୋଟେ କାରଣ ବୋଲି ଆମେ ଦେଖିଛୁ ଯେ ଯାହାଫଳରେ ଝିଅମାନଙ୍କର ସାହସ ହୁଏନି ସ୍କୁଲକୁ ଆସିବା ପାଇଁ। ତ ଏଇସବୁ କଥା ଗୁଡ଼ାକୁ ଆମେ ଗୁରୁତ୍ୱ ଦେବା, ତାହେଲେ ଝିଅମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ଏବଂ ସେମାନେ ଶିକ୍ଷାରେ ଯୋଗଦାନ ବଢ଼ିବ। ତାପରେ ହାୟର ଏଜୁକେସନକୁ ଯଦି ଦେଖିଲେ ଆମେ ଝିଅମାନଙ୍କୁ କମ୍ କମ୍ ବୟସରେ ବାହାଘର, ଆପଣ ବାଲ୍ୟ ବିବାହ କଥା କହିଲେ ବା କମ୍ ବୟସରେ ବାହାଘର ହେଉଛି। ତେଣୁ କମ୍ ବୟସରେ ଆମେ ଝିଅମାନଙ୍କୁ ତ ସମାଜରେ ଗୋଟେ ବୋଝ ବୋଲି ଭାବୁ। ତେଣୁ କେମିତି ଆମେ ପରିବାରରୁ ଆମ ଝିଅକୁ ବାହା କରିଦେଲେ ଆମେ ବାପା ମା ମାନେ ଦାୟମୁକ୍ତ ହେଇଯିବୁ, ସେଇଆ ଭାବିକି ଆମ କମ୍ ବୟସରେ ଏବେ ବି କମ୍ ବୟସରେ ଆମେ ତାଙ୍କୁ ବାହାଘର କରୁଛୁ। ବିଶେଷ କରି ଏଇ ଯେଉଁ ଆମର କୋଭିଡ ମହାମାରୀ ଆସିଲା ପରେ ବି ଆମେ ଦେଖିଛୁ ପରିସ୍ଥିତିରେ ଆହୁରି ଟିକେ ଖରାପ ହେଇଛି ଝିଅମାନଙ୍କୁ କମ୍ କମ୍ ବୟସରେ, କାରଣ ପରିବାର ଗୁଡ଼ାକର ଯେଉଁ ଆର୍ଥିକ ଅବସ୍ଥା ଆହୁରି ଆହୁରି ଅଧିକା ଖରାପ ହେଇଛି ଏବଂ ସେମାନେ ଝିଅମାନଙ୍କୁ କମ୍ ବୟସରେ ବାହା ଦେଇ ଦେଉଛନ୍ତି। ଆଉ ତା ସାଙ୍ଗରେ ଯେଉଁ ତାଙ୍କର ସ୍ୱାସ୍ଥ୍ୟ, ଯଦି ପୋଷଣ କଥା ଆପଣ କହିବେ, ଆପଣ ନିଜ ଘରରେ ଯଦି ଦେଖିଥିବେ, ସବୁବେଳେ ଆମ ଘରମାନଙ୍କରେ କ'ଣ ହୁଏ ନା ଯାହା ବି ଖାଇବାକୁ ବି ଆମେ ଦଉ, ସବୁବେଳେ ଆମର ପୁରୁଷମାନଙ୍କୁ ଆଗରେ ଖାଇବାକୁ ଦିଆଯାଏ, ମା ମାନେ ଆଉ ଝିଅମାନେ ପଛରେ ଖାଇବେ। କିନ୍ତୁ ଆପଣ ଯଦି ଦେଖିବେ ଓଲଟା ଭାବରେ ମା ଆଉ ଝିଅମାନଙ୍କର ହିଁ ପୋଷଣ ଅଧିକା ଦରକାର, କାରଣ ସେମାନଙ୍କର ସବୁ ମାସରେ ସେମାନେ ପିରିୟଡ଼ ଫେସ୍ କରିବେ, ତାପରେ ସେମାନେ ପିଲା ଜନ୍ମ କରିବେ, ପୋଷଣ ଆବଶ୍ୟକତାଟା ଅଧିକା, କିନ୍ତୁ ଝିଅମାନଙ୍କୁ କମ୍ ମିଳେ। ଯାହାଫଳରେ କ'ଣ ହୁଏ, ଆପଣ ଯଦି ଦେଖିବେ ଆମର ନ୍ୟୁଟ୍ରିସନ୍ ଯେଉଁ ଯଦି ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ଦେଖିବେ, ତାହେଲେ ଆମର ପାଖାପାଖି 65%ର 0ରୁ 5 ବର୍ଷ ବୟସର ଝିଅମାନେ ହେଉଛନ୍ତି ମାଲ୍ ନ୍ୟୁଟ୍ରିସନର ଶିକାର ହେଉଛନ୍ତି। ତେଣୁ ତାହେଲେ କେଉଁଠି ନା କେଉଁଠି ଗୋଟେ ସାମାଜିକ ରୀତି ନିୟମରେ ପରିବର୍ତ୍ତନ ଆସିବା ଦରକାର ବା କେଉଁଠି ନା କେଉଁଠି ଗୋଟେ ମାନସିକତା ପରିବର୍ତ୍ତନ ଆସିବା ଦରକାର, ଯେଉଁଠି ଆମେ ଅନୁଭବ କରିବୁ ଯେ ଝିଅଟିର ବେଶୀ ଖାଦ୍ୟ ଆବଶ୍ୟକତା, ପୋଷଣ ଆବଶ୍ୟକତା ଅଛି, ତାହେଲେ ଆମେ ତାଙ୍କୁ ସେଇ ହିସାବରେ ତାଙ୍କୁ ଖାଦ୍ୟ ବ୍ୟବସ୍ଥା କରିବା କଥା।
ତାପରେ ଯଦି ତାଙ୍କର ସେଇ ହିସାବରେ ଯଦି ସ୍ୱାସ୍ଥ୍ୟ କଥା ଆପଣ ଦେଖିବେ, ଆମର ସମାଜରେ ଏମିତି ଯେତେବେଳେ ଝିଅମାନେ ଯେତେବେଳେ ପ୍ରାପ୍ତବୟସ୍କ ହୁଅନ୍ତି, ଝିଅମାନେ ନିଜର ଶରୀରକୁ ନେଇକି ବିଭିନ୍ନ ପ୍ରକାର, ଇଭିନ୍ ପୁଅମାନଙ୍କର ମଧ୍ୟ ହୁଏ, ସେ ଡିଜାୟାର ଆସେ, ସେଇ କଥା ସବୁ ଯେତେବେଳେ ଶରୀର ପରିବର୍ତ୍ତନ ହୁଏ, ୟାକୁ ଆମେ ଖୋଲାଖୋଲି ଭାବରେ କେବେ ଆଲୋଚନା କରୁନା। ବାପା ମା ମାନେ କେବେ ଆଲୋଚନା କରନ୍ତିନି ଛୁଆମାନଙ୍କ ସାଙ୍ଗରେ। ତ ଆମ ସମାଜ ବ୍ୟବସ୍ଥାରେ ସେ କଥାଟି ନାହିଁ ବା ସ୍କୁଲ ମାଧ୍ୟମରେ ମଧ୍ୟ ଆମେ ସେ କଥା ବିଚାରକୁ ନେଉନା, ଯାହାକୁ ଆମେ ଯୌନ ପ୍ରଜନନ ସ୍ୱାସ୍ଥ୍ୟ କଥା କହୁ, ସେଗୁଡ଼ାକ ବିଷୟରେ ଆଲୋଚନା ହୁଏନି, ଯାହାଫଳରେ ଝିଅମାନଙ୍କ ପାଖରେ ସେ ଠିକ୍ ଭାବରେ ତାର ସୂଚନା ନଥାଏ। ସେମାନେ ଯେତେବେଳେ ପିରିୟଡ଼ ହେବ କେମିତି ତାର ହାଇଜିନ୍ ମେଣ୍ଟେନ୍ କରିବେ ବା ତାଙ୍କର ଯେଉଁ ବଡିଲି ନିଡ୍ କ'ଣ ରହୁଛି, ତାଙ୍କର ଇଚ୍ଛା ଅନିଚ୍ଛା କ'ଣ, ଏଇସବୁ କଥା ଆମେ କେବେ କଥାବାର୍ତ୍ତା ହଉନୁ। ଚଏସ୍ କଥା କ'ଣ, ମାନେ ସେଗୁଡ଼ା ସବୁ ଆମେ କଥା
ଆଚ୍ଛା, ଏଇ ଯୋଉ କଥାବାର୍ତ୍ତା ହଉନି ବୋଲି ଆପଣ ଉପଲବ୍ଧି କରିଛନ୍ତି, ଏ ବିଷୟରେ ପ୍ରକୃତରେ କିଏ କଥାବାର୍ତ୍ତା ହବା କଥା ବୋଲି ଆପଣ କହିବେ?
ଆମେ ବିଭିନ୍ନ ସ୍ତରରେ କଥାବାର୍ତ୍ତା ହେଇପାରିବେ। ଧରାଯାଉ ବାପା ମା ମାନେ, ସେମିତି ନୁହେଁ ଯେ କେବଳ ମା କଥା ହେବେ, ବାପା ମା ମାନେ ଖୋଲାଖୋଲି ଭାବରେ ଆଲୋଚନା କରିବା ଦରକାର। ଏଇଟା ଗୋଟେ ଶରୀରର ପ୍ରାକୃତିକ ପ୍ରକ୍ରିୟା। ତେଣୁ ୟା ବାବଦରେ ଯଦି ଆମେ ଖୋଲାଖୋଲି ଆଲୋଚନା କରିବା, ତାହେଲେ ଠିକ ଭାବରେ ଇନଫର୍ମେସନଟା ଛୁଆମାନଙ୍କ ପାଖରେ ରହିବ। ନିଜର ଶରୀରକୁ ନେଇକି ମୋ ଶରୀରରେ ଯଦି ଏଇ ପରିବର୍ତ୍ତନ ହେଉଛି, ମୋତେ କ'ଣ କରିବା ଦରକାର, ଝିଅଟି ପାଖରେ ସେଇ ଇନଫର୍ମେସନଟା ଥିବ। ତେଣୁ ପରିବାର ଭିତରେ ବାପା ମା ମାନେ କଥା ହେବାର ଆବଶ୍ୟକତା ଅଛି। ଯେତେବେଳେ ସେମାନେ ବିଦ୍ୟାଳୟକୁ ଯାଉଛନ୍ତି, ଟିଚର ମାନେ, ଆପଣ ଦେଖିବେ ବାୟୋଲୋଜି କ୍ଲାସରେ, ଆପଣଙ୍କର ବି ସେ ଅନୁଭବ ଥିବ, ମୋର ବି ସେ ଅନୁଭବ ଅଛି, ଯେତେବେଳେ ସେଇ ଯୋଉ ଚାପ୍ଟର ଗୁଡ଼ାକ ଆସେ ଆମର ବାୟୋଲୋଜି କ୍ଲାସରେ, ଆମକୁ କୁହାଯାଏ ଯେ ଘରୁ ପଢ଼ିଦେବ। ସେଠି ମଧ୍ୟ ଆମକୁ ଟିକେ ଗ୍ରହଣଶୀଳତା ଆଉ ଟିକେ ଅଧିକା ଦରକାର ଯେ ସେଠି ସ୍କୁଲରେ ମଧ୍ୟ ଖୋଲାଖୋଲି ଭାବରେ ଝିଅମାନଙ୍କ ସାଙ୍ଗରେ ତାଙ୍କର ଯୋଉ କିଶୋର ଅବସ୍ଥାର ଯୋଉ ପରିବର୍ତ୍ତନ ହେଉଛି, ତା ପାଇଁ ଖାଲି ଯେ ଆମର ଯୋଉ ପିରିୟଡ଼ କଥା ନୁହେଁ, ଆହୁରି ଅନେକ କଥା ତା ସାଙ୍ଗରେ ଅଛି, ତାର ବଡିଲି ରାଇଟ୍ କ'ଣ ଅଛି, ସେ ସବୁ ବିଷୟରେ ଆମେ ସ୍କୁଲ ମାନଙ୍କରେ ମଧ୍ୟ କଥା ହେବା କଥା। ତା ସାଙ୍ଗରେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ଅନେକ ଭାବରେ ଅଛନ୍ତି, ଯେମିତି ଆପଣ ଆଶାକର୍ମୀ ଦେଖନ୍ତୁ ଯଦି ଗାଁ ଗହଳିରେ ଦେଖିବେ, ବା ଆମର ଡାକ୍ତରୀ ବ୍ୟବସ୍ଥାରେ ମଧ୍ୟ ଅଛନ୍ତି। ଯେଉଁ ଏଇମାନେ ମଧ୍ୟ ଯେତେବେଳେ ପିଲାମାନେ ଯାଉଛନ୍ତି ସେମାନଙ୍କର ସମସ୍ୟା କିଛି ନେଇକି, ତାକୁ ଖୋଲାଖୋଲି ଭାବରେ ଆଲୋଚନା କରିବେ, ଯାହାଫଳରେ ସେମାନଙ୍କ ପାଖରେ ସୂଚନାଟା ଠିକ ଭାବରେ ରହିବ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ହେଉଛି ଯେ ଯୋଉ ସିଷ୍ଟମ ବା ଯୋଉ ଆମର ବ୍ୟବସ୍ଥା ସ୍ତରରେ ଆଲୋଚନା ସବୁ ଅନେକ ସମୟରେ ଆଲୋଚନାରେ ରହିଯିବା ପରି ମନେ ହେଉଛି। ଯେତେବେଳେ ଯାଏ ସେଇଟା ସାମାଜିକ ତଥା ପାରିବାରିକ ସ୍ତରରେ ବାଳିକାମାନଙ୍କର ମଙ୍ଗଳ ପାଇଁ କାମରେ ନ ଆସିଛି, ସେତେବେଳ ପର୍ଯ୍ୟନ୍ତ କ'ଣ ସବୁ ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଠିକ ପ୍ରଶ୍ନ ପଚାରୁଛନ୍ତି। ଆମେ ଖାଲି ତ ଆଲୋଚନା କଲେ ହେବନି, ଏହାର ପରିବର୍ତ୍ତନଟା କେମିତି ଆସିବ ସେଥିପାଇଁ କି ଆମେ ଦେଖିବା। ଧରାଯାଉ ଆମେ କହିପାରିବା ଯେ ଝିଅମାନେ, ଯଦି ଆମେ କହିଲେ, ଆମେ ଏବେ କଥା ହେଲେ ଯେ ଝିଅମାନେ ଶିକ୍ଷା ବ୍ୟବସ୍ଥାରେ ଯେତିକି ତାଙ୍କୁ ଶିକ୍ଷା ଦରକାର ସେଇଥିରେ ନାହାନ୍ତି, ତାହେଲେ ଶିକ୍ଷା କେମିତି ପାଇବେ ଝିଅମାନେ? ଅବଶ୍ୟ ସରକାରୀ ସ୍ତରରେ ଅନେକ ପ୍ରୋତ୍ସାହନର ବ୍ୟବସ୍ଥା ଅଛି, ଯେମିତି ଝିଅମାନେ ପାଠ ପଢ଼ିବାକୁ ଆସିଲେ ତାଙ୍କୁ ବହିପତ୍ରର ସୁଯୋଗ ଅଛି, ତାଙ୍କୁ ସାଇକେଲ ଦିଆଯାଉଛି, ତ ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯେଉଁ ଆଉ ଟିକେ ଆଗରୁ କଥା ହେଲେ ଗୋଟେ ନିରାପଦ ପରିବେଶ ହେବା ଦରକାର, ସେଇଟା ଯେପର୍ଯ୍ୟନ୍ତ ନ ହେବ, ତାର ଆବଶ୍ୟକତାଟା ଏତେ ଅଛି, ସେଇଟା ଯଦି ନ ହେବ ତାହେଲେ କେମିତି ଝିଅମାନେ ଆସିବେ ପାଠ ପଢ଼ିବା ପାଇଁକି? ବା ଯଦି ଆମେ ଦେଖିଲୁ ବହୁତ ଦୂର ଦୂର, ଏବେ ସରକାରଙ୍କର ଗୋଟେ ଯେଉଁ ସ୍କୁଲ କ୍ଲୋଜର ଗୋଟେ ଚାଲିଛି, ମାନେ ସ୍କୁଲ ବନ୍ଦ କରିଦେଉଛନ୍ତି, ଯଦି କମ୍ ପିଲା ଅଛନ୍ତି, ସଂଖ୍ୟା ଅଛନ୍ତି, ତାହେଲେ ସ୍କୁଲ ବନ୍ଦ କରିଦେଉଛନ୍ତି। କିନ୍ତୁ ଯଦି ଆପଣ ଉପାନ୍ତ ଅଞ୍ଚଳରେ ଦେଖିବେ, ଗୋଟେ ପାହାଡ଼ ଉପରେ ଥିବ ଗୋଟେ ସ୍କୁଲ, ଆଉ ଗୋଟେ ପାହାଡ଼ ଉପରେ ଥିବ ପିଲାମାନଙ୍କର ଘର, ତମେ ତାହେଲେ ସେମାନେ ସେମିତି ସେଠି କେମିତି ଆସିବେ ପଢ଼ିବାକୁ? ଖାସ କରିକି ଝିଅଟିଏ କେମିତି ଆସିବ? ତ ଏଇଥିରେ ଝିଅମାନଙ୍କର ପାଠ ପଢ଼ାଟା ବାଧାପ୍ରାପ୍ତ ହେଉଛି। ସେମିତି ଆମେ ସ୍ୱାସ୍ଥ୍ୟ କଥା ଦେଖିଲେ, ତାପରେ କାମ କଥା ଆଉ ଗୋଟେ, ଯଦି କାମରେ ଭାଗିଦାରିତା ଟିକେ ଯେତେବେଳେ ଝିଅମାନେ ବଡ଼ ହେଇଯାଉଛନ୍ତି, ଧରାଯାଉ ପାଠ ପଢ଼ିଲା ମାନେ ଟିକେ ଟିକେ ଛୁଆମାନେ ସ୍ୱପ୍ନ ଦେଖିବେ, ତ ବାପା ମା ମାନଙ୍କର ମଧ୍ୟ ଏଠି ଦାୟିତ୍ୱ ରହୁଛି ଛୁଆମାନଙ୍କ ପାଇଁ ଟିକେ ବଡ଼ ବଡ଼, ଝିଅମାନଙ୍କ ପାଇଁ ଟିକେ ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା। ଆପଣ ଯଦି ଦେଖିବେ ଆମ ସମାଜରେ ଆମେ ଯେତେବେଳେ ଝିଅମାନଙ୍କୁ କାମ କରିବା କଥା ଭାବୁ, କାମ କରିବା ବୟସ ଯେତେବେଳେ ଆସେ, ଆମେ ଭାବୁ ଯେ କାମ କରିବା ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ତାଙ୍କର ବାହା ହେଇଯିବାଟା। ବାହାଘରଟାକୁ ଗୋଟେ ସବୁଠାରୁ ଗୋଟେ ବଡ଼ ଅଲ୍ଟିମେଟ୍ ବୋଲି ଝିଅମାନଙ୍କ ପାଇଁ ଭାବିଦଉ। ଆମେ କେବେ ଭାବୁନୁ ଯଦି ସେ ନିଷ୍ପତ୍ତି ନେଉଛି ବାହା ନ ହେଇକି ବି ତାର ଗୋଟେ ନିଜର ପରିଚୟ ତିଆରି କରିବ, କାମ କରିବ, ତ ସେଇଟାକୁ ଆମେ ପ୍ରାଥମିକତା କେବେ ଦଉନୁ। ସେଇଟା ମଧ୍ୟ ଗୋଟେ ଆବଶ୍ୟକତା ରହିଛି ସମାଜରେ ଯେ ଭାବିବା କଥା ପରିବାର ମାନେ ଆଉ ସମାଜ ମଧ୍ୟ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବା କଥା। ଝିଅଟି ପ୍ରଥମେ ତାର ନିଜର ପରିଚୟ ଗୋଟେ ତିଆରି କରିବ, ତାପରେ ସେ ନିଶ୍ଚିତ ବାହାଘରଟା ଗୋଟେ କଥା ଜୀବନରେ, କିନ୍ତୁ ସେଇଟା ଗୋଟେ ସବୁ କଥା ନୁହେଁ। ବାହାଘର ନିଷ୍ପତ୍ତିଟା ଏତେ ସଅଳ କରିଦେଇ ଏବଂ ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟକୁ ବାଧାପ୍ରାପ୍ତ କରିବାର କିଛି କାରଣ ନାହିଁ। ତାପରେ ଯଦି ଆପଣ ଦେଖିବେ କାମରେ ଭାଗିଦାରିତା ଝିଅମାନଙ୍କର ବହୁତ କମ୍। ଆପଣ ଯଦି ଦେଖିବେ ପାଠ ପଢ଼ିଥିବା ଝିଅମାନେ ମଧ୍ୟ, ଯିଏ ବି କିଛି କିଛି ପାଠ ପଢ଼ା ଭିତରକୁ ଆସୁଛନ୍ତି, ହାୟର ଏଜୁକେସନରେ ଝିଅମାନଙ୍କର ସଂଖ୍ୟା କମ୍।
ବିଶେଷ କରି ଟେକ୍ନିକାଲ ଏଜୁକେସନରେ ଆହୁରି କମ୍ ଝିଅମାନଙ୍କର ସଂଖ୍ୟା। ତ ଝିଅମାନେ ଯେତେବେଳେ ସେଇ ସବୁ ଜାଗାରେ କମ୍ ଅଛନ୍ତି, ଆମେ ଦେଖୁଛୁ ଆମମାନଙ୍କ ପରିବାରରେ ବି ଯଦି ଝିଅଟେ ଗୋଟେ ପାଠ ପଢ଼ି ସାରିଲା, ଧରାଯାଉ ଗୋଟେ ଇଞ୍ଜିନିୟର ବି ହେଇଛି, ଆମେ ତାକୁ ଗୋଟେ ସେ ଚାକିରି କରିବାକୁ ଯିବାକୁ ବାହାରିବ, ତାହେଲେ ସବୁବେଳେ ବାପା ମା ମାନଙ୍କର ଗୋଟେ ପ୍ରଶ୍ନ ଥାଏ ଯେ ତୋତେ ଯଦି ଏଇଠି କାମ ମିଳୁଛି କରେ, ଏଇଠି ଚାକିରି କର, ଆମର ବାହାରକୁ ଯିବା ଦରକାର ନାହିଁ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ଆମେ ସେମିତି କହୁ କି? ଆମେ ଭାବୁ ପୁଅମାନେ ଯୋଉଠିକି ପଛେ ହଉ ସେମାନେ ଯାଆନ୍ତୁ ଆଉ କାମରେ ଯୋଗଦାନ ରହୁ। ଏହା ଫଳରେ କ'ଣ ହେଉଛି, ଝିଅମାନଙ୍କର କାମରେ ଭାଗିଦାରିତା ବି କମୁଛି। ପୁଣି ବାହାଘରଟାକୁ ଯେହେତୁ ଗୁରୁତ୍ୱ ଦେଉଛୁ, ଆମେ ସବୁବେଳେ ଭାବୁଛୁ ବାହାଘର ପ୍ରଶ୍ନ ଯେତେବେଳେ ଆସେ, ଯଦି ଆମେ କହୁ ଯେ ମାନେ ଶାଶୁଘର ଲୋକ ଯଦି ଚାହିଁବେ ସେ କାମ କରିବ, ଜବ୍ କରିବ, ନହେଲେ ନାହିଁ। ଏଇଗୁଡ଼ାକ ଏଇ ଯେଉଁ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ସେ ଝିଅଟି କ'ଣ ଚାହୁଁଛି, ତାର ଇଚ୍ଛା ଅନିଚ୍ଛା କ'ଣ ତା ଜୀବନ ପାଇଁ, ସେଟାକୁ ଗୁରୁତ୍ୱ ଦେବା କଥା ଏବଂ ସେଇ ହିସାବରେ ସେ ପାଠ ପଢ଼ିବ, ଚାକିରି କରିବ ଏବଂ ବାହାରକୁ ଯିବ। ବାହାରକୁ ଯିବା ପାଇଁ କୌଣସି ପ୍ରତିବନ୍ଧକ ରହିବନି। ଆମେ ବରଂ ଭାବିବା କେମିତି ଗୋଟେ ନିରାପଦ ପରିବେଶ ତିଆରି ହେଇପାରିବ, ସେ କଥା ନ ଭାବିକି ଆମର ଯିବା ଆସିବା ବନ୍ଦ କରିଦେଉଛୁ, ସେଇଟା ଗୋଟେ ବିଡ଼ମ୍ବନା। ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଦେଖିବା ଦରକାର।
ଆଜ୍ଞା, ତେବେ ଆପଣ ତ ଝିଅମାନଙ୍କ ପାଇଁ ବେଶ କିଛି ଦିନ ଧରି କାମ କରି ଆସୁଛନ୍ତି। ନିଜ ଅନୁଭୂତିରୁ କହିବେ କି ଯେଉଁ ବିଗତ ବର୍ଷମାନଙ୍କ ଅପେକ୍ଷା ଆଜିର ସମୟରେ ଝିଅମାନଙ୍କ ସ୍ଥିତି କେମିତି ଅଛି?
ମୁଁ ପାଖାପାଖି 2 ଦଶନ୍ଧିରୁ ଅଧିକା, 23-24 ବର୍ଷ ହେଲାଣି ଝିଅମାନଙ୍କର ଏବଂ ମହିଳାମାନଙ୍କର ବିଷୟକୁ ନେଇକି କାମ କରୁଛି। ଯେମିତି ମୁଁ କହିଲି, କାମରେ ଭାଗିଦାରିତାଟା ଝିଅମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ଆହୁରି ଧୀରେ ଧୀରେ କମି କମି ଯାଉଛି। ସେଇଟା ଗୋଟେ ବହୁତ ଦୁଃଖର କଥା। ଆଗରୁ ଯାହା ଥିଲା, ମାନେ ଆପଣ ଦେଖନ୍ତୁ, ଝିଅମାନେ ବା ମା ମାନେ ବେଶୀ କରି କେଉଁ ଥାଆନ୍ତି, ଆମେ ଯାହାଙ୍କୁ ଇନଫର୍ମାଲ ସେକ୍ଟର ବା ଅଣସଂଗଠିତ କ୍ଷେତ୍ର କହୁ, ଯେମିତିକି ସେମାନେ ଘରେ କାମ କରନ୍ତି କାହାର, କି କୃଷି କ୍ଷେତ୍ରରେ କାମ କରନ୍ତି, କି ସେମାନେ ଏ ଯେଉଁ କନଷ୍ଟ୍ରକ୍ସନ କ୍ଷେତ୍ରରେ କାମ କରନ୍ତି। ଏବେ ପାଠ ପଢ଼ୁଆ ଝିଅମାନେ ଯେଉଁ ଆସିଛନ୍ତି, ବେସିକାଲି ଯେଉଁ ସରକାରଙ୍କର ଯେଉଁ ଗୋଟେ ଅଛି ସ୍କିଲ୍ ଇଣ୍ଡିଆ ଯେଉଁ ଗୋଟେ ପ୍ରୋଗ୍ରାମ ଅଛି, ସେଇଥିରେ ସେମାନେ କିଛି କିଛି ନିଜେ ଟ୍ରେନିଂ ନେଉଛନ୍ତି ଆଉ ଯାଇକି କାମ କରୁଛନ୍ତି। ଯଦି ଆମେ ଓଡ଼ିଶାର ଝିଅମାନଙ୍କ କଥା ଦେଖିବୁ, ଆମେ ଆମର କାମ କ୍ଷେତ୍ରରେ ଦେଖିଛୁ ସେମାନେ ଯାଇକି କାମ କରୁଛନ୍ତି, ଗାର୍ମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ହସ୍ପିଟାଲିଟି ସେକ୍ଟରରେ କାମ କରୁଛନ୍ତି, ଡିଫରେଣ୍ଟ ଯେଉଁ ଷ୍ଟେଟ୍କୁ ଯାଉଛନ୍ତି, ସବୁ ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ୍ ହେଉଛି, ସେମାନେ ଯାଉଛନ୍ତି। କିନ୍ତୁ ଆପଣ ଯଦି କୋଭିଡ଼ ପରେ ଦେଖିବେ, ମୁଁ ଏ 2 ବର୍ଷ ହେଲାଣି କୋଭିଡ଼ ହେଲାଣି, ମୁଁ 2 ବର୍ଷର ବି ମୋର ଅନୁଭବ କହିପାରିବି, ଆଗରୁ ଯାହା ଥିଲା ଏ ଭିତରେ ବହୁତ ଖରାପ ହେଇଛି ପରିସ୍ଥିତି। ସେଇ ଝିଅମାନେ ସବୁ ପୁଣି ଫେରି ଆସିଛନ୍ତି, ତାଙ୍କ ପାଇଁ କାମ ନାହିଁ ଏଠି। ବା ଯେଉଁ ମା ମାନେ ସବୁ ଆଉ ଟିକେ ବୟସ୍କମାନେ ଯାଇଥିଲେ କାମ କରିବାକୁ, ସେମାନେ ଫେରି ଆସିଛନ୍ତି, ଏଠି ନରେଗାରେ କାମ କରୁଛନ୍ତି। କିନ୍ତୁ କମ୍ କମ୍ ବୟସର ଝିଅମାନଙ୍କ ପାଇଁ ନରେଗାରେ କାମ କରିବାର ସୁଯୋଗ ନାହିଁ ବା ସେ ଝିଅମାନେ କରି ବି ପାରିବେନି, କାରଣ ସେ ମାଟି କାମ କରିବାର ତାଙ୍କର ଅଭିଜ୍ଞତା ବି ନାହିଁ। ତ ସେଇଟା ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିଛୁ ଏଇ ଭିତରେ। ଆଉ ଯଦି ମହିଳାମାନଙ୍କ ଉପରେ ବା ଝିଅମାନଙ୍କ ଉପରେ ଯେଉଁ ହିଂସା ହେଉଛି ସେ କଥା ଯଦି ଦେଖିବୁ, ଆଉ ଘରୋଇ ହିଂସା ମଧ୍ୟ ବଢ଼ିଛି। ଘରୋଇ ହିଂସାର ଯେଉଁ ଆଗରୁ ଖାଲି ଯେ ଅଧିକା ବୟସର ମା ମାନେ ହିଂସାର ଶିକାର ହେଉଥିଲେ ସେମିତି ନୁହେଁ, କମ୍ କମ୍ ବୟସର ଝିଅମାନେ ମଧ୍ୟ ଶିକାର ହେଉଛନ୍ତି। ଘରଟା ବି ତାଙ୍କ ପାଇଁ ସୁରକ୍ଷିତ ନୁହେଁ। ଆଉ ତାପରେ ଆପଣ ଯଦି ଦେଖିବେ, ଯେଉଁ ବିଭିନ୍ନ ପ୍ରକାର ତଥ୍ୟ ଯଦି ଦେଖିବେ, ସେଥିରେ ଜଣାଯାଉଛି ପବ୍ଲିକ ପ୍ଲେସ୍ ଭାଓଲେନ୍ସ, ଅର୍ଥାତ୍ ଯେଉଁଟା ଯୁବଗୋଷ୍ଠୀ ଯେଉଁ ଭାଓଲେନ୍ସରେ ପଡ଼ନ୍ତି, କମ୍ ବୟସର ଝିଅମାନେ, ୟଙ୍ଗ ଝିଅମାନେ ଯେଉଁ ଭାଓଲେନ୍ସରେ ପଡ଼ନ୍ତି, ସେଇଟା ହେଉଛି ପାଖାପାଖି 42ରୁ 43%। ତ ଆପଣ ଭାବନ୍ତୁ, ଯେଉଁ ଦେଶର ଯୁବଗୋଷ୍ଠୀର ପାଖାପାଖି ଅଧା ଯୁବତୀମାନେ ଯଦି ହିଂସାର ଶିକାର ହେଉଥିବେ, ତାହେଲେ ତାଙ୍କ ପାଇଁ ପରିବେଶ ବା ସ୍ୱପ୍ନଟା ଗୋଟେ କେମିତି ହେଇପାରିବ? ତ ଏଇଗୁଡ଼ାକ ସବୁ ଆମେ ପରିବର୍ତ୍ତନ ବି ଦେଖୁଛୁ, ଆଉ ତା ସାଙ୍ଗରେ ସମାଜଟା କେତେ ସମ୍ବେଦନଶୀଳ ହେବ ସେଇଟା ଗୋଟେ ଭାବିବାକୁ ପଡ଼ିବ ଏବେ। କିନ୍ତୁ ଶିକ୍ଷା ପାଇବା କ୍ଷେତ୍ରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି, ଯେମିତିକି ମାନେ ମଧ୍ୟବର୍ଗୀୟ ବାପା ମା ମାନେ ଛୁଆମାନଙ୍କୁ, ତାଙ୍କର ଝିଅମାନଙ୍କୁ ପାଠ ପଢ଼ିବାକୁ ବାହାରକୁ ବି ଛାଡ଼ୁଛନ୍ତି ଏବଂ ବିଭିନ୍ନ ଯେଉଁ ଟେକ୍ନିକାଲ ଏଡୁକେସନକୁ ମଧ୍ୟ ଛାଡ଼ୁଛନ୍ତି। କିନ୍ତୁ ସେଇଟା ଗୋଟେ ସାମଗ୍ରିକ ଭାବରେ ହେବା ଆର ଆଜ୍ଞା।
ଆବଶ୍ୟକତା ଅଛି। ତେବେ ଶେଷରେ ଆଜିର ଏଇ ଯେଉଁ ରାଷ୍ଟ୍ରୀୟ ବାଳିକା ଦିବସରେ ଆପଣଙ୍କୁ ଆମର ଯେଉଁ ଶ୍ରୋତାମାନେ ଶୁଣୁଛନ୍ତି ତାଙ୍କୁ କ'ଣ ଆପଣ କହିବାକୁ ଚାହିଁବେ, ଯେମିତିକି ସେମାନେ ଆଜିର ଏଇ ଦିବସ ପାଳନ ଅଭିଯାନରେ ବା ରାସ୍ତାରେ ନିଜ ନିଜର ଗୋଟେ ଅବଦାନ ରଖିପାରିବେ ଆଉ ସଚେତନ ହେଇପାରିବେ?
ଆଜି ଯେଉଁମାନେ ଶ୍ରୋତାମାନେ, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ହୁଏତ ଆମେମାନେ ଅନେକ ଭାବରେ କରୁଛୁ ବି, କିନ୍ତୁ ଆହୁରି କରିବାର ଆବଶ୍ୟକତା ଅଛି। ଝିଅମାନଙ୍କୁ ଗୋଟେ ବ୍ୟକ୍ତି ଭାବରେ ଆମେ ବିବେଚନା କରିବା କଥା। ଆମେ ସମାଜରେ ଝିଅମାନଙ୍କୁ ସବୁବେଳେ ଗୋଟେ ବ୍ୟକ୍ତି ଭାବରେ ଭାବୁନାହୁଁ ବୋଲି ଅସୁବିଧା ହେଉଛି, କାରଣ ତାଙ୍କୁ ଭାବୁ ତାଙ୍କର ନିଜର କିଛି ପରିଚୟ ନାହିଁ, ସେମାନେ ପରିଚୟ ହେବେ କାହାର ଝିଅ ବା ବଡ଼ ହେଲେ ପୁଣି କାହାର ସ୍ତ୍ରୀ, କାହାର ମା, ଏଇସବୁ ପରିଚୟରେ ସେମାନେ ପରିଚିତ ହେବେ ସମାଜରେ। ତେଣୁ ତାଙ୍କୁ ବ୍ୟକ୍ତି ହିସାବରେ ଭାବିବାର ଯେଉଁ ମାନସିକତା ହେଲେ ତେବେ ଯାଇ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସେଇଟା ଗୋଟେ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସେମାନେ କାମରେ ଭାଗଦାରିତା, ଏଇସବୁ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତାଟା ଗୋଟେ ଏବେ ବହୁତ ବଡ଼ ଭାବରେ ଆମକୁ ଦେଖାଯାଉଛି, କରିବା ଦରକାର। ଆଉ ଏଥିପାଇଁ କି ଖାଲି ସରକାରୀ ସ୍ତରରେ ନୁହେଁ, ବେସରକାରୀ ସ୍ତରରେ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆପଣ ଏଇ ଦାୟିତ୍ୱଟି ନେଇପାରିବେ ଏବଂ କରିପାରିବେ। ଯଦି ଆପଣ ଦେଖିବେ, ଝିଅମାନଙ୍କର ଯେଉଁ ଅଧିକାରଟା କ୍ଷୁଣ୍ଣ ହେଉଛି, ଆମେ ଯେତେବେଳେ 1991 ମସିହାରେ ଜାତିସଂଘ ତରଫରୁ ଭିଏନାଠାରେ ଗୋଟେ କଂଗ୍ରେସ ହେଇଥିଲା, ଯେଉଁଥିରେ ଆମେ ଝିଅମାନଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହେଉଛି ତାକୁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍, ସେଇଟା ବି ମାନବ ଅଧିକାରର ଉଲ୍ଲଂଘନ ବୋଲି କୁହାଗଲା। ତା ଆଗରୁ ଝିଅମାନେ ଯେଉଁ ହିଂସାର ଶିକାର ହେଉଥିଲେ, ସେଇଟା ଗୋଟେ ମାନବ ଅଧିକାରର ବିଷୟ ବୋଲି ଆମେ ଭାବୁନା, ଆମର ସାଧାରଣ ଭାବରେ ଅଛି। ଆଉ ଯଦି ଗୋଟେ ହିଂସାର ଶିକାର ହେଉଛି ମହିଳାଟିଏ ଘର ଭିତରେ, ଆମେ ଭାବୁ ସେଇଟା ତାଙ୍କ ଘର କଥା, ଆମେ କାହିଁକି ମୁଣ୍ଡ କିନ୍ତୁ ଆମର ବିଭିନ୍ନ ପ୍ରକାର ଆଇନ କାନୁନ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଆଇନ କାନୁନରେ ଆମ ସରକାର ଏଇଟା ସ୍ୱୀକାର କରିଛନ୍ତି, ଏଇଟା ହେଉଛି ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ବା ମାନବ ଅଧିକାରର ଉଲ୍ଲଂଘନ।
ଆମେ କାହିଁ ମୁଣ୍ଡ ପୁରେଇବୁ?
ତେଣୁ ଆମକୁ ସେଇ ହିସାବରେ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏବେ ଦେଖିଲେ ଯାଇ ଆମେ ସମସ୍ୟା ଗୁଡ଼ାକ ପରିବର୍ତ୍ତନ ହେଇପାରିବ ଏବଂ ଝିଅମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିପାରିବ।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆପଣ ଏଇ ଆଲୋଚନାଟିକୁ କଲେ, ଯାହାଫଳରେ ଆମର ଶ୍ରୋତାମାନେ ନିଶ୍ଚିତ ଭାବରେ ଆଜିର ଏଇ ରାଷ୍ଟ୍ରୀୟ ବାଳିକା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ତଥା ଆମର କନ୍ୟା ସନ୍ତାନମାନଙ୍କ ପ୍ରତି ମାନସିକତା କେମିତି ରହିବା କଥା ସେ ବିଷୟରେ ସଚେତନ ହେଇପାରିଥିବେ ବୋଲି ଆଶା କରିବୁ। ଏଇ ଆଲୋଚନା ପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ରାଷ୍ଟ୍ରୀୟ ବାଳିକା ଦିବସ ଏକ ଆହ୍ୱାନ, ଏ ବିଷୟରେ ଆଲୋଚନା କରୁଥିଲେ ରୁକ୍ମଣୀ ପଣ୍ଡା। ତେବେ ଆସନ୍ତୁ ଭଉଣୀ, ଏଥର ଶୁଣିବା ତୃପ୍ତି ଦାସ ଗାଇଥିବା ଏଇ ଗୀତଟି। ପ୍ରତି ମୁହୂର୍ତ୍ତ ଆମ ପାଇଁ ମୂଲ୍ୟବାନ। ସମୟର ସୁବିନିଯୋଗ କରି ଆମେ ହିଁ ଆମ ଜୀବନକୁ ସରସ ସୁନ୍ଦର କରିପାରିବା। ଜୀବନ ଭାଙ୍ଗିବା ପାଇଁ ନୁହେଁ, ବରଂ ଗଢ଼ିବା ପାଇଁ। ଜୀବନକୁ ଏବଂ ପୃଥିବୀକୁ ଗଢ଼ିବା ପାଇଁ ଆମର ପ୍ରତିଟି ମୁହୂର୍ତ୍ତ ହେଉ ସ୍ୱତଃ ନିବେଦିତ। ବିଗତ ଦିନର ସ୍ମୃତିର ଅଭିଜ୍ଞତାକୁ ନେଇ ସମସ୍ତଙ୍କର ସମ୍ଭାବନା ଫଳବତୀ ହେଉ। ବିଶ୍ୱାସ, ଭଲ ପାଇବା, ସ୍ନେହ ଏବଂ କରୁଣାରେ ଭରିଯାଉ ଆମର ପାରସ୍ପରିକ ସମ୍ପର୍କ, ଆଉ ତାରି ଉପରେ ସତ ସ୍ୱପ୍ନର ସ୍ପର୍ଶରେ ଗଢ଼ି ଉଠୁ ଗୋଟିଏ ରୋଗମୁକ୍ତ, ଆତଙ୍କମୁକ୍ତ, ଶାନ୍ତ, ସ୍ନିଗ୍ଧ ପୃଥିବୀ।
ଘରେ ଶୌଚାଳୟ ବସିଲା,
ବୋଲେ ହୁଁଟି।
ଲୋଟା ଧରା ଯୁଗ ସରିଲା,
ବୋଲେ।
ଆଜିର କାର୍ଯ୍ୟକ୍ରମ ତ ଶୁଣିଲେ, ତେବେ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ତ ଆପଣମାନେ ଜାଣନ୍ତି, ତଥାପି ଆଉ ଥରେ କହି ରଖୁଛୁ, ଲେଖି ନିଅନ୍ତୁ। ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001।
ଜଗତ ବନ୍ଦ୍ୟ ଭୂଗୋଳ ତାରି, ଭଗତ ବୃନ୍ଦ ମଙ୍ଗଳକାରୀ। ଜଗତ ବନ୍ଦ୍ୟ ଭୂଗୋଳ ତାରି, ଭଗତ ବୃନ୍ଦ ମଙ୍ଗଳକାରୀ। ଶ୍ୟାମ ସୁନ୍ଦର ଭାସଇ ମୋରି, ଭାମ ସୁନ୍ଦର ଭାସଇ ମୋରି, କରିବା ଅଙ୍ଗୀକାରକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ। କାଳେ ଦେଖିବୁ ନାହିଁ ଯେବେ, ଦେଖିବୁ ନାହିଁ ଯେବେ ଦକ୍ଷିଣ ଦିଗପାଳକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ।
ତାହେଲେ ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।